ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଛୁଆମାନଙ୍କର ଡିମାଣ୍ଡରେ ସମୋସା ବନଉଛେ, ଆମର ଦେଶୀ ସିଙ୍ଗଡ଼ା, ବହୁତ ଟେଷ୍ଟି ବାଲା। ତ ଏଇଟା ମଇଦା ନେଇଛେ, ଯେତ୍କି କ୍ୱାଣ୍ଟିଟି ଆପଣମାନେ ଚାହିଁବେ ନିଜ ନିଜ ହିସାବରେ ମଇଦା ନେବେ। ଆଉ ତାପରେ ନୁନ୍ ପକେଇଦେଲି ଏଥିରେ ଯେତ୍କି ଲାଗ୍ବା। ଆଉ ଏଇଟା ତେଲ ମୁଇଁ ଅଧା କପ୍ ରିଫାଇଣ୍ଡ ଅଏଲ୍ ନେଇଛେ, ସନଫ୍ଲାୱାର ଅଏଲ୍, ତ ଯେନ୍ଟାକି ବହୁତ ଜରୁରୀ ଏ, ସମୋସା ବହୁତ ଖାସ୍ତା ହେସି ଆଉ ସଫ୍ଟ ହେସି, ନହେଲେ ତ ବହୁତ ଟିକେ ହାର୍ଡ଼ ହେଇଯାଏସି। ତ ତେଲ ପକେଇକରି ତାପରେ ମୁଇଁ ଏଇଟା କଲା ଜିରା ଆଉ ଅଜୱାଇନ୍ ଜୁଆନି ପକେଇ ଦେଉଛେଁ, because ଏଇଟା ଗ୍ୟାସ୍ ଏସିଡ଼୍ ଟିକେ ହେସି ନା ତେଲିଆଟା ବୋଲି ଏଇଟା ପକେଇଦେଲେ ଗ୍ୟାସ୍ ଏସିଡ଼୍ ନାଇଁ ହୁଏ, ଟିକେ କମ୍ ହେଇଯାଏସି। ତ ପହିଲା ଶୁଖା କରି ସବୁ ଭଲସେ ସାନିଦେମା। ପାନି ପକାବାର ଆଗରୁ ସବୁକେ ତେଲକେ ମିକ୍ସ କରିଦେମା ଅଟା ସାଙ୍ଗେ ପୁରା ଭଲସେ। ଦେଖୁନ୍, ଏନ୍ତା ମାନେ ପୁରା ଶୁଖା ହେଇକରି ଏନ୍ତା ହାତେ ଯେନ୍ତା ଆସୁଥିବା ଏନ୍ତା। ତାପରେ ହେତ୍କି ହେଇସାରିଲା ପରେ ତାପରେ ଆମେ ପାନି ଦେଇକରି ଗୋଟେ ବଢ଼ିଆ ସେ ତାକେ ମଇଦାକେ ସାନିଦେମା ଭଲସେ। ଏନ୍ତା କରି କର୍ମା ଯେନ୍ତାକି ବହୁତ ଟାନ୍ ନାଇଁ ହେବା କି ପୁରା ପାନିଆ ନାଇଁ ହେବା, ମାନେ ମିଡ଼ିୟମ୍ ଯେନ୍ତା ହେସି ନେଇକା ହେନ୍ତା ହେବା, ହେନ୍ତା ସାନିଦେମା ଆମେ ଏଟାକେ। ବସ୍, ମଇଦା ସାନିକରି ହେଇଗଲା। ଏଟାକେ ଆମେ ସାଇଡ଼୍ରେ ରଖିଦେମା, ଏଟାକେ ଢାପିକରି ସାଇଡ଼୍ରେ ରଖିଦେମା। ଆକ୍ଚୁଆଲି ଇନ ସମୋସା ଯେନ୍ ମିଲ୍ସି ଭଲ୍ ଲାଗ୍ସି, ବଟ୍ ବହୁତ ବଡ଼୍ ବଡ଼୍ଟା କେନ୍ତା ଗୋଟେ ଲାଗ୍ସି, ଟିକେ ଟିକେ ବେଶୀ ଟିକେ ହେଭି ହେଇଯାଏସି। ଆଉ ଏଇଟା ମୁଇଁ ନେଇଥିଲି ଅଦା, ଲେସୁନ୍ ଆଉ ଲାଲ ମିର୍ଚାକେ ଟିକେ 10 ମିନିଟ୍ ପାନିରେ ବୁଡ଼େଇକି ରଖିଥିଲି। ତାପରେ ମୁଇଁ ତାକେ ହେମଦସ୍ତାରେ କୁଟି ଦେଇଛେ। ମୁଇଁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କିଛି ନାଇଁ କରି, because ମୋତେ ଏନ୍ତା ଟିକେ ଟିକେ ମାନେ କୁଟି ଦେଲେ ଭଲ୍ ଲାଗ୍ସି, ପୁରା ଯେନ୍ ପାଲିସ୍ ହେଇଯାଏସି ନା ଗ୍ରାଇଣ୍ଡରରେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଏନ୍ତା କରିଦେଇଛେ। ତାପରେ ସିଝାଲା ଆଲୁରେ ଲୁଣ ପକେଇକରି ତାକେ ସାନିକରି ସାଇଡ଼୍ରେ ରଖିଦେମି, ରଖିଦଉଛେ ଏଇଟା ଆଲୁକେ ସିଝେଇକରି। ତାପରେ ଗୋଟେ ଫ୍ରାଇଂ ମାନେ ପ୍ୟାନ୍ ନେଇକରି ସେଥିରେ ତେଲ ପକେଇଦେମା। ଏଇଟା ବହୁତ ଇଜିଲି ମୁଇଁ କରୁଛେ, ଯେନ୍ ପ୍ରକାରରେ କରୁଛେ ନା ବହୁତ ଟେଷ୍ଟି ଲାଗ୍ସି, ବିଲିଭ୍ ମି, ବହୁତ ଟେଷ୍ଟି ଲାଗ୍ସି। କିଛି ବି ନା ପଡ଼େ ହେଲେ ବହୁତ ଟେଷ୍ଟି ଲାଗ୍ସି। ଏଇଟା ଦେଖୁ ପଞ୍ଚ ପିଟ୍। ତ ଏଇଟା ତେଲ ଗରମ ହେଲା ପରେ ମୁଇଁ ପଞ୍ଚଫୁରନ୍ ନେଇଛେ, ଯେନ୍ତା ଆମର୍ ଥିସି ପଞ୍ଚ ଫୁଟନ୍ କି ପଞ୍ଚଫୁରନ୍ ଯେନ୍ କାଣା କହେସନ୍, ହେଟାକେ ମୁଇଁ ନେଇଛେ। ଆଉ ତାର୍ପରେ ମୁଇଁ ଏଇଟା କରି ଲିଭ୍ସ ନେଇଛେ। ଏଇଟା ମୋତେ ବହୁତ ଭଲ୍ ଲାଗ୍ସି କରି ଲିଭ୍ସ ପକାଲେ। ବହୁତ ଲୋକ୍ ବାଦାମ ପକାସନ୍, ମାନେ ମୁଗଫଲି ଏଟା ମାନେ ପକାସନ୍, ବଟ୍ ମୁଇଁ ନାଇଁ ପକାଏ ହେଟା, ମାନେ ଗ୍ରୀନ୍ ପିସ୍ ବି ପକାସନ୍, ମୁଇଁ ପ୍ଲେନ୍ କରି ବନାସି, ବଢ଼ିଆ ଲାଗ୍ସି। ଆଉ ବସ୍ ଇଟା ତାର୍ ମେନ୍ ଏ ଅଦା, ଲେସୁନ୍ ଆଉ ଲାଲ ମିର୍ଚାର ଯେନ୍ କୁଟିକି ରଖିଛେଁ, ହେଟା ଟିକେ ବେଶୀ ମୁଇଁ ପକାସି ଏଥିରେ। ମସଲା ବେଲେ ଏଇ ଆଲୁ ଯେନ୍ ବନାମା ଆମେ, ହେଥିର୍ ମସଲା ବେଲେ ଇଟା ହିଁ ଆଏ। ଏତ୍କି ଭଲ୍ ଲାଗ୍ସି ବହୁତ, ଏନ୍ତା କରି ଥରେ ଟ୍ରାଏ କରବେ, ବହୁତ ହି ଭଲ୍ ଲାଗ୍ସି। ବଟ୍ ଏଟା ଭାଜି ହେଇଗଲା ପରେ ଟିକେ ମାନେ ତାର୍ କଞ୍ଚା ସ୍ମେଲ୍ଟା ପଲେଇ ଗଲା ପରେ ଟିକେ ବେଲ୍ ଜଷ୍ଟ ଫ୍ରାଏ କରା ପଡ଼୍ସି, ବହୁତ ବେଶୀ ବେଲ୍ ବି କରା ନାଇଁ ପଡ଼େ। ଆଉ ମୁଇଁ ଖାଲି ହଲ୍ଦି ପକେଇ ଦଉଛେ। ଆଉ ଯଦି ଆଲୁରେ ଆପଣ ନୁନ୍ ନାଇଁ ପକେଇଥିବେ ପହେଲାରୁ ବେଲେ ନୁନ୍ ବି ଏଛେନ୍କା ଆଡ଼୍ କରିହେବା। ତ ମୁଇଁ ଆଲୁରେ ନୁନ୍ ପକେଇ ଦେଇଥିଲି। ଆଉ ଟିକେ ବାଗି ଖାଲି ଗରମ ମସଲା, ଜଷ୍ଟ ଟିକେ ବାଗି, ଏଇଟା ନାଇଁ ଦେଲେ ବି ଭଲ୍ ଲାଗ୍ସି ଆକ୍ଚୁଆଲି, ବଟ୍ ମୁଇଁ ଟିକେ ବାଗି ଗରମ ମସଲା ପକେଇଛେଁ। ଆଉ କେବେ କେବେ ମୁଇଁ ନାଇଁ ବି ପକାଏ, ସାଦା ବି ହେଥିରେ ବହୁତ ଭଲ୍ ଲାଗ୍ସି ଖାଲି ନୁନ୍ ହଲ୍ଦିରେ। ତାପରେ ଆଲୁକେ ଦେଇକରି ଆଲୁକେ ପୁରା ଭଲ୍ସେ ତାର୍ ସାଙ୍ଗେ ମିକ୍ସ କରିଦେମା, ହେଇଗଲା ଆମର୍ ସିଙ୍ଗଡ଼ାର ଆଲୁ। ଆଉ ଯାହା ଯାହାକେ ଭଲ୍ ଲାଗ୍ସି ସେମାନେ ବାଦାମ ହେଲା କି ସେ ଗ୍ରୀନ୍ ମଟର ଯାହା ବି ଚାହିଁବେ ଆଡ଼୍ କରିପାରବେ। ତ ଏଇଟା ମୋର ଆଲୁ ମସଲା ରେଡ଼ି ହେଇଗଲା। ବହୁତ ଇଜି ବି ଆଏ, କିନ୍ତୁ ବଡ଼ା ଟେଷ୍ଟ ଲାଗ୍ସି ଏନ୍ତା କରି ବନାଲେ। ସବେ ତ ନିଜ ନିଜର ଉପାୟରେ ବନଉଥିବେ ସିଙ୍ଗଡ଼ା, କିନ୍ତୁ ମୋର୍ ହିସାବରେ ଥରେ ବନେଇକି ଦେଖିବେ, ଟ୍ରାଏ କରିବେ ଥରେ, ବଢ଼ିଆ ଲାଗ୍ବା। ତ ଏଇଟା ମୋର୍ ଆଲୁ ରେଡ଼ି ହେଇଗଲାନ। ମୁଇଁ ସାନଭି ଲାଗି ଅଲଗା ରଖିକରି ଏଥିରେ ମୁଇଁ ଟିକେ ମିର୍ଚା ଆଉ ଟିକେ ଧନିଆ ପତ୍ର ପକେଇଦେମି। ମିର୍ଚା ଅବଶ୍ୟ ଦିଆ ହେଇଛି ଆଲୁରେ, ବେଶୀ ଦେବାର ଦରକାର ନାହିଁ, ବାକି ଯାହାକି ଗ୍ରୀନ୍ ଚିଲି ଦରକାର ଆଉ ଟିକେ ଏକ୍ସଟ୍ରା ସ୍ପାଇସି ସେମାନେ ଦେଇପାରିବେ। ତ ବାସ୍ ଏଇଟା ଦେଇକରି ମୋର୍ ମଇଦାଟା ବି ଆଗରୁ କରିଦେଇଥିଲି, ଯେନ୍ଟା ଆମେ ଏଛେନା ସିଙ୍ଗଡ଼ା ମାନେ ବନେଇ ପକାମା, ତାପରେ ଫ୍ରାଏ କର୍ମା। ଆଉ।
ଦେଖୁନ୍, ସିଙ୍ଗଡ଼ା ଏନ୍ତା ଗଢ଼ବାରଟା ବହୁତ ବଡ଼ ଟ୍ରିକ୍ ନାଇଁନ, ବଟ୍ ଏନ୍ତା କାଟିକିରି ସାଇଡ଼୍ରେ ଟିକେ ପାନି ଦେଇକରି। ଏଥିରୁ ମେନ୍ ଆଏ ଯେନ୍ ଆମେ ସିଲ୍ କରସୁଁ ଯେତେବେଲେ ସିଙ୍ଗଡ଼ାକେ, ହେଟା ପ୍ରପରଲି ଆଲୁ ଦେଲା ପରେ ଯେନ୍ ବନ୍ଦ କରସୁଁ ନା, କ୍ଲୋଜ୍ କରସୁଁ, ହେଟାକେ ଟିକେ ପ୍ରପରଲି ନାଇଁ କଲେ କାଣା ହେସି କି ଛାନଲା ଟାଇମ୍ରେ ସିଆଡ଼ୁ ଆଲୁ ମାନେ ବାହାରି ପଡ଼୍ସି। ତ ଯେତେବେଲେ ସିଙ୍ଗଡ଼ା ବି ବନାବେ, ହେ ଯେନ୍ ସିଲିଂ କଲା ଟାଇମ୍ରେ ଟିକେ ପ୍ରପରଲି ସିଲିଂ କରବେ, ଯେନ୍ଟାକି ଛାନଲା ବେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ବସ୍ ବହୁତ ଇଜି ଆଏ ଏଇଟା ସିଙ୍ଗଡ଼ା। ଏନ୍ତା ଜଷ୍ଟ ଫୋଲ୍ଡ କରି କରି ଆଲୁ ଭରବାର ଅଛି, ଆଉ କିଛି ନାଇଁନ। ପାନି ଟିକେ ଟିକେ ସାଇଡ଼୍ରେ ଲଗେଇକରି ଆମେ ସିଲ୍ କରିଦେମା ତାକେ। ତାପରେ ତେଲ ପୁରା ଗରମ ହେଲା ପରେ ଆମେ ତାକେ ଛାନମା। ଆଉ ବେଶୀ ମାନେ ତେଲରେ ହେନ୍ତା ବହୁତ ବହୁତ ନାଇଁ ପକଉଁ ଏକାଥରକେ, ଭଲସେ ହେଇ ନାଇଁ ପାରେ ସେଟା। କମ୍ କମ୍ କରିକରି ଆଉ ଟିକେ ତେଲ ମାନେ ମିଡ଼ିୟମ୍ରୁ ହାଇ ଥିବା, ହେନ୍ତା କରି ତାକେ ସବୁ ସିଙ୍ଗଡ଼ାକେ ଫ୍ରାଏ କରିଦେମା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲସେ ଅଛୁଁ। ଆଉ ମୁଇଁ ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ବଢ଼ିଆ ସେ ଥିବେ। ତ ଆଜି ହେଉଛି ସୋମବାର, ଆଉ ମୁଇଁ ଆଜି ସକାଳୁ ବ୍ଲଗ୍ ନାଇଁ ଷ୍ଟାର୍ଟ କରି, ଇଭିନିଂରୁ ହିଁ ଷ୍ଟାର୍ଟ କରିଛେଁ, ସନ୍ଧ୍ୟାରୁ। ଆଉ ସକାଳୁ କାଣା ହଉଛେ କି ମୁଇଁ ବ୍ଲଗ୍ ବନେଇ ନାଇଁ ପାରବାର୍, ବହୁତ ହି ବିଜି ରହିଯାଉଛେଁ ଘରର୍ କାମରେ। ମାନେ ମୁଇଁ କାଏଁ ଥିଲେ ବିଜି ରହୁଛେଁ, କାଏଁ ଥିଲେ ଏତେ ବିଜି ରହୁଛେଁ, ବ୍ଲଗ୍ ବନେଇ ନାଇଁ ପାରବାର୍। ମୁଇଁ ସେୟାର କରମି ଆପଣମାନଙ୍କ ସାଙ୍ଗେ, ବଟ୍ ଏଛେନ୍କା ନାଇଁ, ମୋର୍ ଆସ୍ବା ଯେନ୍ ମାନେ ଆଗ୍କେ ଯେନ୍ ବ୍ଲଗ୍ ବନାମି, ହେଥିରେ ମୁଇଁ ସେୟାର କରମି। ବଟ୍ ବହୁତ ବିଜି ରହୁଛେଁ, ହେଥିର୍ଲାଗି ମୁଇଁ ନାଇଁ ବ୍ଲଗ୍ ବନେଇ ପାରବାର୍। ତ ଏଇଟା ସନ୍ଧ୍ୟା ହେଇଗଲାନ, ଇଭିନିଂ ହେଲାନ। ଏଛେନ୍କା ମୁଇଁ ଯେନ୍ତା କି ସବୁ ଇଭିନିଂରେ ସ୍ନାକ୍ସ ବନାଲି, ସମୋସା ଫମୋସା ଏଟା ମାନେ ବନେଇ ବୁନା କରି ତାର୍ପରେ ଖାଇ ଖୁଆ ସାରିଲେନ ସମସ୍ତେ। ଆମେ ଟିକେ ଏଛେନ୍କା ବାହାରମୁ, ଟିକେ ବାହାରକେ ଯିମୁ, ତାକର୍ ବି କାମ ଅଛେ। ଆଉ ଛୁଆମାନେ ରଡ଼ୁଛନ୍, ଘରେ ବସି ଅଛନ୍ ନା ବିରକ୍ତ ହେଇକିରି, ବୋଲେ ବାପା ସାଙ୍ଗେ ଯିମୁ ବୋଲୁଛନ୍ ପାର୍କକେ ଟିକେ। ତ ବାସ୍ ଯିମୁ ହେନୁ କାମ ସାରିକିରି ପାର୍କରେ ଟିକେ ଛୁଆମାନେ ଖେଲାଖୁଲି କରବେ। ତ ହେଟା ଗୁଟେ ଜିନିଷ୍ ଖାଲି ମାନେ ଇଏ ଲାଗୁଛେ, କେଭେ ଇ କୋରୋନାଟା ଯିବା, କାଣା ହେବା। ଛୁଆମାନଙ୍କୁ ବହୁତ ଗୁଲଗୁଲା ଲାଗୁଛେ, ଘରେ ରହିଯାଉଛନ୍ ବିଚରେ। ମାନେ ଏଇନ କାଣା ଟାଉନ୍ ଜାଗା ମାନକେ, ଏନ୍ତା ଜାଗା ମାନକେ କାଣା ଘର ଭିତରେ ରହି ରହି ଖାଲି କାଣା ଟିଭି ହିଁ ଦେଖିବେ କି ଫୋନ୍ ଦେଖିବେ କି ଘରେ ଟିକେ ଦୌଡ଼ା ଦୌଡ଼ି ଖେଲବେ କି କାଣା କରବେ? ଇଭିନ୍ ବାହାରକେ ଏବେ ସାଇକ୍ଲିଂ ଫାଇକ୍ଲିଂ ବି ଲାଗି ବି ନାଇଁ ଯାଇପାରବାର୍, ଗରମ ବି ବହୁତ ହଉଛେ। ବଟ୍ ଏଛେନ୍କା ୱେଦର ଠିକ୍ ହେଇଗଲାନ ଟିକେ। ତ ଆଜି ବହୁତ ଦିନ ପରେ ପାର୍କ ଯିବେ ଯେ ପାର୍କ ଗଲେ ବି କାଣା ଲୋକ ଫ୍ରେଶ୍ ଏୟାର ପାଇବାର୍ ଲାଗି ଯାଏସନ୍ ପାର୍କ ବି ମାସ୍କ ପିନ୍ଧିକରି ଯିବେ। ତ ଏନ୍ତା ଗୁଲଗୁଲା ଲାଗୁଛେ, ଛୁଆମାନଙ୍କର୍ ଲାଗି ବହୁତ ଗୁଲଗୁଲା ଲାଗୁଛେ। କାଁ କରବେ, ମାସ୍କ ପିନ୍ଧିକିରି ଖେଲବେ, ଯାହା ବି ହଉ, ଯେନ୍ତା ବି ହଉ, ମାସ୍କ ତ ଆମର ଏଛେନା ଲାଇଫ୍ ହେଇଗଲାନ। ତ ବସ୍ ଯିମା ଏଛେନ୍କା। ଏଛେନା ବାହାରା ବୁହୁରି କରୁଛନ୍ ଛୁଆମାନେ, ବସ୍ ଏଛେନ୍କା ବାହାରମୁ ଆମେ ପାର୍କ ଯିବାର୍ ଲାଗି। ତ ମୁଇଁ ହେନୁ ଫେର୍ ଆପଣଙ୍କର୍ନେ କଥା ଲାଗୁଛେ।
I wanna see the stars shine down, and I know what kind of girl you are. Still loving me, and I love you, babe. The way I see you stare at me, your eyes and lips all over me, takes me into my fantasies of loving you. Sonia Sundara, Sonia Sundara, Sundara, Sonia Sundara. आज खामोशियों से आ रही है सदा, धड़कने है दीवानी, दिल भी कुछ कह रहा है।
ତ ଏଇଟା ଆମେ ପାର୍କକେ ଆସ୍ଲୁନ। ଆଉ ଦେଖୁନ୍, ଇନର୍ ପାର୍କ ମାନେ ବହୁତ ସୁନ୍ଦର ହେଇଥିସି। ଏଇଟା ଗୋଟେ ବହୁତ ବଡ଼ଟେ ପାର୍କ, ଏଟାକେ ଆଲନାଦା ପଣ୍ଡ ପାର୍କ କହେସନ୍। ଆଉ ଏଟା ସାଇଡ଼୍ରେ ଗୋଟେ ଛୋଟିଆଟେ ପଣ୍ଡ ଅଛି, ଯେନ୍ଟାକି ଏଛେନ୍କା ଟିକେ ପାନି କମ୍ ହେଇଯାଇଛେ, ବଟ୍ ବଢ଼ିଆ ପାନିର ଭ୍ୟୁ ବଢ଼ିଆ ରହିସି। ତାର୍ ସାଇଡ଼୍ରେ ଏଇଟା ଅଛି। ଆଉ ଏଇଟା ବହୁତ ବଡ଼ଟେ, ବହୁତ ପୁରା ବଡ଼ଟେ ପାର୍କ ଏ। ଦେଖୁନ୍, ଇନ ଛୁଆମାନେ ଯେନ୍ ଜାଗାରେ ଖେଲୁଛନ୍ ପାର୍କରେ, ସେ ଜାଗାରେ ଇନ ସବୁ ପାର୍କ ମାନକେ ଏନ୍ତା ଥିସି, ଆଇଦର ଲନ୍ ଥିସି, ନହେଲେ ତ ଏନ୍ତା ବାଲି ରଖିଦେଇଥିସନ୍, ସଫ୍ଟ ବାଲି ରଖିଦେଇଥିସନ୍। ଏନ୍ତା ପଡ଼ାପଡ଼ି କଲେ ବି କିଛି ନାଇଁ ହୁଏ। ଆଉ ଛୁଆମାନେ ବହୁତ ଏନ୍ଜୟ କରସନ୍ ଇ ବାଲିରେ ଖେଲବାର୍ ଲାଗି ବି। ଏନ୍ତା ସେ ମାନେ ସ୍ୟାଣ୍ଡର ଟୟ ମାନେ ନାଇଁ ମିଲସି କେଁ, ହେଟା ଆନିକରି ବି ଇନ ଖେଲାଖୁଲି କରସନ୍। ଆଉ ଦେଖୁନ୍, ଇନ ଲାଇଟିଂ ମାନେ ପାର୍କର ବହୁତ ସୁନ୍ଦର ହେଇଥିସି, ମାନେ ସବୁ କୋନେ କୋନେ ବହୁତ ହାଲୋଜେନ୍ ମାନେ ଲଗା ହେଇଥିସି, ଯେନ୍ଥିର୍ ଲାଗି କି ଛୁଆମାନଙ୍କୁ ଖେଲବାର୍ ଲାଗି କିଛି ଅସୁବିଧା ନାଇଁ ହୁଏ ଆଉ ଆରାମସେ ଖେଲସନ୍। ବହୁତ ଦିନ ପରେ ପାର୍କ ଆସିଛୁଁ ଏଇଟା। ଆଗ ତ ଆମେ ରେଗୁଲାରଲି ଯାଏସୁଁ ଏଇ କୋରୋନା ଆଗରୁ, ବଟ୍ ଏଛେନା ବହୁତ ଦିନ ପରେ ଆସିଛୁଁ। ସମସ୍ତେ ପୁରା ମାସ୍କ ପିନ୍ଧିକରି ଅଛନ୍। ପାର୍କରେ ବହୁତ ଜଣ ଅଛନ୍, ବଟ୍ ପୁରା ମାସ୍କ ପିନ୍ଧିକରି ଜଗିଂ କରୁଛନ୍, ଏକ୍ସରସାଇଜ କରୁଛନ୍, ସବୁ ମାସ୍କ ପିନ୍ଧିକରି। ତ ପାର୍କ ଆଏସନ୍ ଲୋକ ଫ୍ରେଶ୍ ଏୟାର ନେବାର୍ ଲାଗି, ବଟ୍ ମାସ୍କ ପିନ୍ଧା ପଡୁଛେ, ସିଚୁଏସନ୍ ଏନ୍ତା, କାଣା କର୍ମା, ମାସ୍କରେ ହିଁ ଯିବାକେ ପଡ଼ବା। ବଟ୍ ଛୁଆମାନଙ୍କୁ ଦେଖିକରି ବହୁତ ଗୁଲଗୁଲା ବି ଲାଗ୍ସି, ବିଚରେ ଖେଲୁଛନ୍, ଏନ୍ଜୟ କରୁଛନ୍, ହେଲେ ମାସ୍କ ପିନ୍ଧିକରି, ଭାବୁନ୍ ତ। ଆଉ ମୋର୍ ଛୁଆମାନେ ତ ପୁରା ବିଲକୁଲ ମାସ୍କ ନାଇଁ ଖୋଲନ୍, ଯେତେବେଲେ ବି ମାନେ କେତେବେଲେ ଘାଏ କହିଦେଲେ ବି ନାଇଁ ଖୋଲନ୍। ତ ଇଟା ଦେଖୁନ୍, ଇଟା ଗୋଟେ ହଉଛି, ଇନ ଗୋଟେ ଟେନିସ୍ କୋର୍ଟ ବି ଅଛି ବଡ଼ଟା ଗୋଟେ। ଆଉ ଇନ ପ୍ରତି ଘଣ୍ଟାରେ ଯୋ ଘଣ୍ଟାକ ଖେଲବାର୍ ଲାଗି 100 ଦିରାମ ନେସନ୍, ମାନେ ଆପ୍ରୋକ୍ସିମେଟଲି କେତେ 2000 ପାଖାପାଖି ଟଙ୍କା ଘଣ୍ଟେ ଲାଗି। ତ ତନ୍ବି ଥରେ ଅଧେ ଖେଲିଛେ ହେନ, ଆଉ ଭଲ୍ ବଢ଼ିଆ, ଟିକେ ଏକ୍ସପେନ୍ସିଭ୍ ଆଏ ମାନେ ଲାଗି, ବଟ୍ ସେମାନେ ନେସନ୍ ହେନ୍ତା। ଆଉ ଏଇଟା ଛୁଆମାନେ ଖେଲୁଛନ୍, ବସ୍ ଭଲ୍ ଲାଗ୍ସି। ଛୁଆମାନଙ୍କୁ ଖୁସିରେ ଖେଲୁଥିବାରଟା ଦେଖିଲେ ବହୁତ ଖୁସି ଲାଗ୍ସି। ଆଉ ଆମେ ଦୁଇ ଜଣ ଏଇଟା ଜୁଗିଛୁଁ, ଛୁଆମାନେ ଖେଲୁଛନ୍, ଆମେ ତାକୁ ଦେଖୁଛୁଁ ବସିକିରି। ତ ବସ୍ ଏନ୍ତା ଏ। ଆଉ ଭଲ୍ ଲାଗୁଛେ ପାର୍କରେ ବହୁତ। ଆକ୍ଚୁଆଲି ୱେଦର ଠିକ୍ ହିଁ ଆସ୍ଲାନ, ଗରମ ଆଉ ନାଇଁ ନ ବେଲେ ପାର୍କରେ ମାନେ କମିଗଲାନ, ଗରମ ତ ଅଛି ଅବଭିୟସଲି, ବଟ୍ କମିଗଲାନ ବେଲେ ବଢ଼ିଆ ଲାଗୁଛେ ପାର୍କରେ, ଟିକେ ଭଲ୍ ଲାଗୁଛେ, ଟିକେ ଶାନ୍ତି ଲାଗୁଛେ ବସଲେ। ବଟ୍ ଆମେ ଟିକେ ଆକ୍ଚୁଆଲି ଚାଲାଚୁଲି କରବାର୍ ଲାଗି ଟିକେ ୱାକିଂ କରତୁ, କାଣା କରତୁ ଯେ ଏମାନଙ୍କୁ ଛାଡ଼ିକରି ଟିକେ ଯାଇ ବି ନାଇଁ ହୁଏ। ବହୁତ ବଡ଼ ବି ପାର୍କ ଏ, ଦୁଇ ଛୁଆ ଖେଲୁଛନ୍ ବେଲେ ଆମେ ବି ଏନ୍ତା ନାଇଁ ଚାଲିପାରୁ, ୱାକିଂ କରି ନାଇଁ ପାରୁ ଭଲସେ। ତ ଏଇଟା ଛୁଆମାନେ ମୋତେ ଜିଦ୍ କଲେ, ମା ତୁମେ ବି ଦୁଲି ଖେଲ ବୋଲି, ବୋଲେ ମୁଇଁ ବି ଟିକେ ଛୁଆମାନଙ୍କ ସାଙ୍ଗେ ଛୁଆ ହେଇକରି ଦୁଲି ଖେଲୁଛେଁ। ମଜା ଲାଗୁଛେ। ଛୁଆ ବେଲେ କେତେ ବଢ଼ିଆ ଦୁଲି ଖେଲୁ, ଏତେ ବଢ଼ିଆ ଲାଗେ, ବହୁତ ଭଲ୍ ଲାଗେ। ତ ବସ୍ ସିନା ଟିକେ ଛୁଆମାନଙ୍କ ସାଙ୍ଗେ ଦୁଲି ଖେଲୁଛେଁ, ଭଲ୍ ଲାଗୁଛେ।
I wanna see the stars shine down, and I know what kind of girl you are. Still loving me, and I love you, babe. The way I see you stare at me, your eyes and lips all over me, takes me into my fantasies of loving you. Sonia Sundara, Sonia Sundara, Sundara.
ଆସିକରି ଏଇଟା ଡିନର୍ ଫିନର୍ ସବୁ ସରିଗଲାନ। ତ ଏଇଟା ବାସ୍ ଛୁଆମାନେ ଏଇଟା ମ୍ୟାଙ୍ଗୋ ଖାଇମୁ, ଆମ୍ବ ଖାଇମୁ ବୋଇଲେ ତ ଆମ୍ବ କାଟୁଥିଲେ ନା, ଆମ୍ବ ଖାଇବେ ଛୁଆମାନେ। ଆଉ ଇ ଆମ୍କେ ଦେଖିକରି ମୋତେ ଆମର୍ ଆଡ଼ର୍ ଯେନ୍ ଖାଏସନ୍ ନା, ଲେତି ଖାଏସନ୍ ଯେନ୍, ହେଟା ସୁର୍ ପଡ଼୍ସି। ବଟ୍ ଇନ ତ ପୁରା ସବୁ ସିଜନ୍ରେ ଆମ୍ବ ମିଲ୍ସି ତ, କିନ୍ତୁ ଆମର୍ ଆଡ଼ର୍ ଆମ୍ବ ବହୁତ ସୁର୍ ପଡ଼୍ସି। ତ ଏଛେନା ଛୁଆମାନେ ଆମ୍ବ ଖାଇବେ, ବସ୍ ଟିଭି ଟିକେ ଦେଖୁଛନ୍, ତାପରେ ଆମେ ଶୋଇ ପଡ଼ମୁ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ ଆଉ ଗୁଡ୍ ନାଇଟ୍।